ଜୟ ଜଗନ୍ନାଥ, ନମସ୍କାର। ମୁଁ ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ଆଜି ମନ ଭିତରେ ଯେଉଁ ଜିଜ୍ଞାସାମୂଳକ ପ୍ରଶ୍ନଟି ଜନ୍ମ ନେଇଛି, ତାହା ନିଶ୍ଚିତ ଭାବରେ ଆଲୋଚନା ହେବା ଦରକାର। ବାପା ମା ଆମକୁ ଜନ୍ମ ଦେଲେ, ବାପା ମା ଆମକୁ ହାତ ଧରିକି ଚାଲିବା ଶିଖେଇଲେ, ଏଡ଼ିକିରୁ ଏଡ଼ ବଡ଼ କଲେ, ନିଜ ଗୋଡ଼ ଉପରେ ଠିଆ ହେବା ଶିଖେଇଲେ। କିନ୍ତୁ ନିଜ ଗୋଡ଼ରେ ଠିଆ ହେଲା ପରେ କେଜାଣି କାହିଁକି ମଣିଷ ତ ଆମେ ବାପା ମାଆଙ୍କ କଥା ଭୁଲିଯାଉ। ତେଣୁ ବାପା ମାଆଙ୍କ ପ୍ରତି ସନ୍ତାନମାନଙ୍କର କ'ଣ କର୍ତ୍ତବ୍ୟ ରହିବା ଦରକାର, ସେଇଟା ଜାଣିବା ପାଇଁ ଆଜି ଇଚ୍ଛା ହେଲା। ତେଣୁ ଆମର ଏଇ ପ୍ରଶ୍ନର ସମାଧାନ ରଖିବା ପାଇଁ ପୁଣି ଥରେ ହସ ହସ ମୂଳରେ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ପ୍ରବାଚିକା ବିଦୁଷୀ କଳ୍ପନା ତ୍ରିପାଠୀ ମହୋଦୟା। ମ୍ୟାଡ଼ାମ୍ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଏଇ ପ୍ରସଙ୍ଗଟି ନିହାତି ଭାବରେ ଆଲୋଚନା ହେବା ଦରକାର, ପ୍ରତ୍ୟେକ ଘରେ ଏଇ ଜିନିଷଟା ପହଞ୍ଚିବା ଦରକାର। କ'ଣ ବାପା ମାଆଙ୍କ ପ୍ରତି ସନ୍ତାନମାନଙ୍କର କର୍ତ୍ତବ୍ୟ ରହିବା ଦରକାର?
ଆଜି ସମାଜରେ ସମାଜ ଯେମିତି ଶନିଭାଇଙ୍କ ପାଖରୁ ଆରମ୍ଭ କରିବି, କହିଲେ ଛୋଟବେଳୁ ହାତ ଧରିକିରି ବାପା ମା ଶିଖେଇଥାନ୍ତି, କିନ୍ତୁ ପୁତ୍ରର ବା କନ୍ୟାର କ'ଣ ରହିବ କର୍ତ୍ତବ୍ୟ, ଆମେ କର୍ତ୍ତବ୍ୟ କରୁଛନ୍ତି କି ନାହିଁ, ଆମ କର୍ତ୍ତବ୍ୟ ଠିକ୍ଠାକ୍ ହେଉଛି କି ନାହିଁ, ଇଏ ସବୁ ବିଷୟରେ ନିଶ୍ଚିତ ରୂପେ ଆଲୋଚନା ହେବା ଦରକାର। ଇଏ ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବ୍ୟବହାରେ। ଭାଗବତ କହିଲେ ପିତାର ମନକୁ ଯିଏ ଜାଣିକିରି କାମ କଲା ସିଏ ହେଉଛି ସବୁଠାରୁ ଉତ୍ତମ ପୁତ୍ର। ଯିଏ ଶ୍ରଦ୍ଧାର ସହିତ ବାପାଙ୍କ କଥା ମାନିପାରିଲା ସିଏ ହେଲା ମଧ୍ୟମ ପୁତ୍ର। କିନ୍ତୁ ଯିଏ ମାନେ ଶ୍ରଦ୍ଧାହୀନ, ବାପା କୌଣସି ଗୋଟେ କଥା କହିଦେଲେ ଯିଏ କହିଲା ହେ ମୁଁ କରିପାରିବିନି, ମୋତେ ସମୟ ନାହିଁ, ସିଏ ହେଲା ପୁରା ଅଧମ ପୁତ୍ର। ଆଉ ସବୁଠାରୁ ବଡ଼ କଥା ହେଲା ଯିଏ ବାପା ମାଆଙ୍କର କର୍ତ୍ତବ୍ୟ କରନ୍ତିନି, ବାପାଙ୍କର କର୍ତ୍ତବ୍ୟକୁ ଯିଏ ଉଲ୍ଲଙ୍ଘନ କରନ୍ତି, ସେଇ ପୁତ୍ରକୁ କ'ଣ କୁହାଯାଏ ଶେଷରେ ଶୁଣିବେ। ମୁଁ କଥାକୁ ଆରମ୍ଭ କରୁଛି। ଯିଏ ବାପା ଆଉ ମା ଇଏ ଦୁଇ ଜଣ, ପିତା ସ୍ୱର୍ଗ ହେଲେ ମାତା ଧରିତ୍ରୀ, ଏ କଥା ବାବୁରେ ଭୁଲି ଯାନା। କହିଲେ ପିତା ଯଦି ସ୍ୱର୍ଗ ହେଉଛି, ମା ହେଉଛି ଧରିତ୍ରୀ। ଜନ୍ମ ଦେଇସାରିଲା ପରେ 9 ମାସ ଯେଉଁ ଗର୍ଭରେ ଧାରଣ କଲେ, ଇଏ ଜଗତକୁ ଆଣିଲେ, ଆମକୁ ଚାରିଟା ଋଣ ଅଛି। ଗୋଟେ ହେଉଛି ଦୈବୀ ଋଣ, ଗୋଟେ ହେଉଛି ଋଷି ଋଣ, ଗୋଟେ ହେଉଛି ପିତୃ ଋଣ, ମାତୃ ଋଣ। ଇଏ ଯେଉଁ ଋଣ ରହିଛି, ଇଏ ଋଣ ଶୁଝିବା ପାଇଁ ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ସନ୍ତାନଟିଏ ଚାହିଁଥାନ୍ତି ବା ପୁତ୍ର କନ୍ୟା ଚାହିଁଥାନ୍ତି। ପୁତ୍ର କନ୍ୟା ଆସିଗଲା ପରେ ବାପା ମା ଯେମିତି ଛୋଟବେଳେ ନ ମାଗିଲେ, କୌଣସି କଥା ଆମେ ନ କହିଲେ, ସିଏ ଯେମିତି ସବୁ କର୍ତ୍ତବ୍ୟକୁ ପୁରା ଛୋଟବେଳଠାରୁ କରି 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 ଯାଇଥାନ୍ତି, ଏବଂ ଯେତେବେଳେ ଆମେ ଉପଯୁକ୍ତ ବୟସରେ ପହଞ୍ଚି ଯାଆନ୍ତି, ଆମେ କ'ଣ କରନ୍ତି ନା ବାପା ମାଆଙ୍କୁ ପଚାରନ୍ତିନି କର୍ତ୍ତବ୍ୟ କ'ଣ। ଯେମିତି କହିଲେ ପିତାର ମନ ଜାଣି କରେ। ବାପା ଯେତେବେଳେ ବାର୍ଦ୍ଧକ୍ୟରେ ପହଞ୍ଚିଗଲେ, ପ୍ରଥମେ ହେଉଛି ପିତାର ମନ ଜାଣିକିରି ଯେଉଁ ପୁତ୍ର କାମ କରିବ, ବାପା କ'ଣ ଚାହୁଁଛନ୍ତି। କେବେ ବି ବାର୍ଦ୍ଧକ୍ୟ ଆସିଗଲା ପରେ ବାପାଙ୍କୁ ଲୁଚେଇକିରି କି ମାଆଙ୍କୁ ଲୁଚେଇକିରି ଆମେ ଆମ ଫ୍ୟାମିଲିକି ଦେଉଥିବା ବାପା ମାଆଙ୍କୁ ଲୁଚେଇବା ନାହିଁ। କୌଣସି ଜିନିଷ ତାଙ୍କ ସାମ୍ନାରେ ଆଣି ଆମେ ଖା ପିଅ ବି କରିପାରିବା। କର୍ତ୍ତବ୍ୟ ଦୃଷ୍ଟିରୁ ମୋର ଯେମିତି 100% କର୍ତ୍ତବ୍ୟ, ମୋ ପୁଅ ଯେତେବେଳେ ବାପା ମା ମୋତେ 100%ରେ ମୋର କାମ କରିଥିଲେ, ମୁଁ ବିବାହ ପରେ 50% ରହିଲେ ବାପା ମା, 50% ଦିଅନ୍ତୁ ଆପଣଙ୍କର ପତ୍ନୀ ଆଉ ପୁତ୍ର। ଯେତେବେଳେ ସେଇ 50ଟା ପତ୍ନୀ ଆଉ ପୁତ୍ରଙ୍କ ପାଖରେ ପହଞ୍ଚିଲା, ସେ 50ରୁ ସନ୍ତାନ ଜନ୍ମ ହେଲା ପରେ 25 ଦିଅନ୍ତୁ ସ୍ତ୍ରୀ କି 25 ଦିଅନ୍ତୁ ଆପଣ ସନ୍ତାନକୁ, କିନ୍ତୁ 50% ବାପା ମାଆଙ୍କ ପାଖରେ ଆପଣଙ୍କର କର୍ତ୍ତବ୍ୟ ରହିବ। ବାପା ଉଠିବା, ଖାଇବା, ତାଙ୍କର ମନ ଜାଣିକିରି ତାଙ୍କ ସହିତ ଦ୍ୱିପଦ କଥାବାର୍ତ୍ତା ହେବା, ବାପାଙ୍କ ଆଖିରେ ଲୁହ ନ ଦେଖିବା, ଇଏ ସବୁ କାମ ପୁତ୍ର ହିଁ କରିବ। ଇଏ ଯେତେବେଳେ ଜନ୍ମ ହେଇଗଲା ପରେ ପୁଅ ଏଠି 25 25 ରହିଲା, କିନ୍ତୁ ଏଠି ଯେଉଁ 50% ପିତାମାତାଙ୍କ ପାଖରେ ରହିଲା, କର୍ତ୍ତବ୍ୟରେ କେବେ ଆମେ ଅବହେଳା କରିବା ନାହିଁ। ଜୀବନରେ ମାଗିବା ପୂର୍ବରୁ ସବୁ ଜିନିଷ ପହଞ୍ଚିବ। କେବେ ଆମେ ତାଙ୍କ ଆଖିରେ ଲୁହ ନ ଦେଖିବା ତ ଇଏ ହେଉଛି ସୁପୁତ୍ର। ଆଉ ଯେଉଁଟା ଆମେ କହୁଥିଲି, ପୁତ୍ରର କର୍ତ୍ତବ୍ୟକୁ ଯେତେବେଳେ ଆମେ ନ କରିପାରନ୍ତି, ବାପା ମାଆଙ୍କୁ ଅବହେଳା କରିଦେଇକିରି ଯେତେବେଳେ ତାଙ୍କୁ ଲଙ୍ଘି ଦିଆଯାଏ, କୁହାଯାଇଛି ଭାଗବତରେ।
ସେ ପୁତ୍ର ପିତାଙ୍କର ମଳ ମୂତ୍ର ସମାନ। ଯିଏ କର୍ତ୍ତବ୍ୟ ନ କରେ, ପିତାମାତାଙ୍କୁ ହତାଦର କରେ, ବାର୍ଦ୍ଧକ୍ୟ ସମୟରେ ବାପା ମା ଯେମିତି ମଳମୂତ୍ର ତ୍ୟାଗ କରିଦିଅନ୍ତି, ସେମିତି ଜନ୍ମ ଗୋଟେ କରିକି ତାକୁ ବି ତ୍ୟାଗ କରିଦେଇଛନ୍ତି, ମଳମୂତ୍ର ସମାନ। ଯଦି ଆଜ୍ଞା ଆମେ ଅଧମ ନ ହେବା କି ବାପା ମାଆଙ୍କର ମଳମୂତ୍ର ସମାନ ନ ହେବା, ଯଦି ଉତ୍ତମ ପୁତ୍ର ହେବା, ତ 50% ବାପା ମାଆଙ୍କର କଥାକୁ ବୁଝନ୍ତୁ, ତାଙ୍କର କର୍ତ୍ତବ୍ୟ କେବେ ବି ଅବହେଳା କରନ୍ତୁ ନାହିଁ। ଯେତେ ସମୟ ନଥିଲେ ବି ପିତାମାତାଙ୍କର ଭଲ ମନ୍ଦ ବୁଝିବା ସହିତ ବିପଦ କଥା ହୁଅନ୍ତୁ, ତାଙ୍କର ଆଶା ବାଡ଼ି ହୁଅନ୍ତୁ, ଆଖିର ଜ୍ୟୋତି ହୁଅନ୍ତୁ, ଦେଖିବେ ଆପଣ ବି ଭବିଷ୍ୟତରେ ବଢ଼ିଆ ବାପା ହେଇପାରିବେ।
ଧନ୍ୟବାଦ ମ୍ୟାଡ଼ାମ୍। ଯାହା ହଉ, ଉତ୍ତମ ପୁତ୍ର ଏବଂ ଅଧମ ପୁତ୍ର ଭିତରେ ଯେଉଁ ପାର୍ଥକ୍ୟଟା ରହିଛି, ତାକୁ ଆପଣ ଅତି ସୁନ୍ଦର ଶବ୍ଦ ମାଧ୍ୟମରେ ଆମ ପାଖରେ ପହଞ୍ଚାଇ ଦେଲେ। ଆଶା କରୁଛି ଆପଣମାନେ ମଧ୍ୟ ସବୁକିଛି ଶ୍ରବଣ କରିକି ଆନନ୍ଦ ଲାଭ କରିଥିବେ। ତେବେ ଏମିତିଆ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତା'ର ସମାଧାନ ସହିତ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।